ମୋ ସ୍ତ୍ରୀର ସାଙ୍ଗ ସୋନି ଭାଉଜଙ୍କୁ ଗେହିଲି, ସକାଳକୁ ଭାଉଜ ଚାଲି ପାରିଲେନି। ଓଡ଼ିଆ ବୋହୂ କାହାଣୀ ଶୁଣୁଥିବା ବନ୍ଧୁ ଓ ବାନ୍ଧବୀମାନଙ୍କୁ ମୋର ଅଭିନନ୍ଦନ। ମୁଁ ସୋହନ, ଏହି କାହାଣୀଟି ପୁରା ସତ୍ୟ ଘଟଣା। ମୋର ବୟସ 30 ବର୍ଷ। ମୁଁ ଗୋଟିଏ କମ୍ପାନୀରେ ଚାକିରି କରେ। ଆମେ ସ୍ୱାମୀ ସ୍ତ୍ରୀ ଦୁଇଜଣ ଗୋଟିଏ ଟାଉନରେ ଭଡ଼ାଘର ନେଇ ରହୁ। ସେହି କମ୍ପ୍ଲେକ୍ସରେ ଆଉ ଦୁଇ ତିନିଟି ଫ୍ୟାମିଲି ମଧ୍ୟ ରୁହନ୍ତି। ସେଥିମଧ୍ୟରୁ ଜେନାବାବୁଙ୍କ ଫାମିଲି ଆମ ଘର ସହିତ ବହୁତ ମିଳାମିଶା କରନ୍ତି। ଜେନା ବାବୁଙ୍କ ବାହାଘର 5-6 ବର୍ଷ ହେଲାଣି, କିନ୍ତୁ ପିଲାପିଲି ହେଇନାହାନ୍ତି। ଜେନା ବାବୁ ଅଧିକ ବର୍ଷରେ ବାହା ହେଇଛନ୍ତି। ଜେନା ବାବୁଙ୍କ ବେଡରୁମର ଝରକା ଆଉ ଆମ ବେଡରୁମର ଝରକା ପାଖାପାଖି, କିନ୍ତୁ ମଝିରେ ଗୋଟେ ଛୋଟ ୱାଲ୍ ଥାଏ। ତେଣୁ ମୋ ସ୍ତ୍ରୀ ବେଳେବେଳେ ଝରକାରେ ଜେନା ବାବୁଙ୍କ ସ୍ତ୍ରୀ ସୋନି ସହିତ କଥାବାର୍ତ୍ତା ହୁଅନ୍ତି। ଖରାଦିନେ ଆମେ ଆମ ଝରକା ଖୋଲି ରାତିରେ ଶୋଉ। ମୁଁ ମୋ ସ୍ତ୍ରୀ ସୀମାକୁ ଦେଲି ନ ଗେହିଲେ ରାତିରେ ନିଦ ହୁଏନି। ବେଳେବେଳେ ସୀମା ଗିହା ଖାଇଲା ବେଳେ ଜୋରରେ ଚିଲାଏ। ଏହି ସାଉଣ୍ଡ ପୁରା ଜେନାବାବୁଙ୍କ ବେଡରୁମ୍ ପର୍ଯ୍ୟନ୍ତ ଶୁଭେ। ଦିନେ ଏମିତି ରାତିରେ ଆମର ଖେଳ ଆରମ୍ଭ ପୂର୍ବରୁ ସୀମା ଘରର ସେହି ଝରକା ବନ୍ଦ କରିଦେଲା। ମୁଁ କହିଲି, ଗରମ ହେଉଛି, କାହିଁକି ବନ୍ଦ କରୁଛ? ସୀମା କହିଲା, ଆଉ କଣ, ଆମ ଏଇ ସବୁ ଖେଳ ସାହି ପଡ଼ିଶା ଦେଖିବେ ନା କଣ? ମୁଁ ତା କଥା ଶୁଣି କାବା ହେଇଗଲି। ମୁଁ ପଚାରିଲି, କିଏ ଦେଖିଲା କି? ସୀମା କହିଲା, କାଲି ରାତିରେ ମୋତେ ଯୋଉ ପଜିସନରେ କରୁଥିଲ ମୋତେ କାଟିଲା ଯେ ମୁଁ ଚିଲେଇଲି। ସେ ପାଖ ଜେନା ବାବୁଙ୍କ ସ୍ତ୍ରୀ ସୋନି ତାଙ୍କ ବେଡରୁମ୍ ଖଟ ଉପରେ ଠିଆ ହେଇକି ସବୁ ଦେଖୁଥିଲା। ମୁଁ କହିଲି, ତାହେଲେ ଠିକ ଅଛି। ମୁଁ ମୋ ସ୍ତ୍ରୀକୁ ଗେହିଁ ଗେହିଁ 3 ମାସରେ ପେଟରେ କରି ଦେଇଥିଲି। କିଛିଦିନ ପରେ ମୋର ଗୋଟିଏ ଝିଅ ହେଲା। ମୁଁ ମୋ ସ୍ତ୍ରୀକୁ ନେଇ ତା ବାପ ଘରେ ଛାଡ଼ି ଦେଇ ଆସିଲି। ମୋ ଶାଶୁ କହିଲେ, ଝିଅ ଟିକେ ବଡ଼ ହେଇଯାଉ, ତାପରେ ଝିଅ ତୁମ ପାଖକୁ ଯିବ। ମୁଁ ହଁ କହି ଆସିଲି। ହେଲେ ମୁଁ ଘରେ ପହଞ୍ଚି ଗାଧୁଆ ପାଧୁଆ ସାରି କଣ ଟିକେ ରୋଷେଇ କରିବି ନା ହୋଟେଲରେ ଖାଇବି, ଏହି କଥା ବସି ଭାବୁଥିଲା ବେଳେ ଘର ବେଲ୍ ବାଜିଲା। କବାଟ ଖୋଲି ଦେଖିଲି ବାହାରେ ସୋନି ଭାଉଜ ଖାଇବା ଧରି ଠିଆ ହେଇଛନ୍ତି। ସୋନି ଭାଉଜ ମୋତେ କଂଗ୍ରାଚୁଲେସନ କହିଲେ ଆଉ କହିଲେ, ମୋ ମିଠା କାହିଁ? ମୁଁ କହିଲି, ଭାଉଜ, ମନେ ନାହିଁ, ତରତରରେ ପଳେଇ ଆସିଲି। ହଉ ଠିକ ଅଛି, ମୁଁ ସନ୍ଧ୍ୟାରେ ତୁମକୁ ଦେବି। ଭାଉଜ କହିଲେ, ମୋର ଯେତେବେଳେ ଦରକାର ହେବ ମୁଁ ମାଗିନେବି କହି ଗୋଟେ ତିର୍ଛି ନଜରରେ ଚାହିଁ କହିଲେ, ହଉ, ଖାଇବା ଖାଇଦିଅ। ମୁଁ କହିଲି, ଭାଉଜ, ଏସବୁ କଷ୍ଟ କରି କାହିଁକି ମୋ ପାଇଁ ଆଣୁଥିଲ? ମୁଁ ତ ରୋଷେଇ କରି ଖାଇଦେବି। ସୋନି ଭାଉଜ କହିଲେ, ସେ କଥା ସୀମା ବି ମୋତେ କହିଲା, ହେଲେ ମୁଁ ତାକୁ ମନା କରିଦେଲି, ଆରେ ଆମ ଦୁଇ ଜଣଙ୍କ ପାଇଁ ରୋଷେଇ ହଉଛି, ଆଉ ଜଣଙ୍କ ପାଇଁ କରିବି, ଏଥିରେ କଷ୍ଟ କଣ? ଏମିତି କିଛିଦିନ ଗଲା। ଦିନେ ମୋ ସ୍ତ୍ରୀ ଫୋନ କରି କହିଲା, ମୋ କଥା ମନେ ପଡୁନି କି? ପ୍ରକୃତରେ କାମ ବ୍ୟସ୍ତରେ ଭୁଲି ଯାଇଥିଲି। ମୁଁ କହିଲି, ନାହିଁ, କଣ ହେଲା? ସୀମା କହିଲା କି ହଟ୍ ଭାଉଜ ଆଦରରେ ଖୋଇ ଦେଉଥିବ, ତେଣୁ ମନେ ପଡୁନଥିବ। ମୁଁ ଏହା ଶୁଣି ଟିକେ ଶକ ହେଇଗଲି। ମୁଁ ଟିକେ ରାଗିଯାଇ କହିଲି, ତୁମେ ଯଦି ସେମିତି ଭାବୁଥିବ ତାହେଲେ ତାଙ୍କୁ ମନା କରିଦିଅ, ମୋ ପାଇଁ ଆଉ ଖାଇବା ଆଣିବେନି। ମୁଁ ହୋଟେଲ ନହେଲେ ରୋଷେଇ କରି ଖାଇବି। ସୀମା ସେ ପାଖରୁ ହସି ହସି କହିଲା, ମୁଁ ମଜା କରୁଥିଲି। ସେ କହିଲା, ଆରେ ସୋନି ଗୋଟେ ଭଲ ଝିଅ, ତା ସ୍ୱାମୀ ଟିକେ ଭଲ ନାହିଁ। ତାପରେ ମୁଁ ମୋ ଝିଅର ଭଲ ମନ୍ଦ ପଚାରି ଫୋନ ରଖିଲି। ରାତିରେ ସୋନି ଭାଉଜ ଖାଇବା ଆଣିଦେଲେ ଆଉ କହିଲେ, ସୋହନ, କାଲିଠାରୁ ଜେନାବାବୁ ତାଙ୍କ ଅଫିସ କାମରେ ବାହାରକୁ ଯାଉଛନ୍ତି, ଆଉ ଆମ ଘର ଆଡ଼େ ଆସିବ ଆଉ ଖାଇ ଦେଇକି ଆସିବ। ମୁଁ ହଁ କହିଲି। ତା ପରଦିନ କାମରୁ ଆସି ଫ୍ରେଶ ହେଇକି ଗୋଟେ ସର୍ଟସ ଆଉ ଟିସାର୍ଟଟେ ପିନ୍ଧି ଜେନାବାବୁଙ୍କ ଘରକୁ ଗଲି। ଦେଖିଲି ଆଜି ସୋନି ଭାଉଜ ପୁରା ସେକ୍ସି ଲାଗୁଛନ୍ତି। ଗୋଟେ ପତଳା ନାଇଟେ ପିନ୍ଧିଛନ୍ତି, ଭିତରେ ବୋଧେ ବଡିସ ପିନ୍ଧିନାହାନ୍ତି, ତେଣୁ ତାଙ୍କ ତରଭୁଜ ଭୁଣ୍ଡି ପୁରା ନାଇଟ୍ ଉପରକୁ ଫୁଟିକି ଦେଖାଯାଉଛି। ମୋତେ ସୋଫାରେ ବସିବାକୁ କହି ଚା ଆଣିବାକୁ ଗଲେ। ଚା ଆଣି ମୋତେ ଦେଲେ ଆଉ ଗୋଟେ ଚେୟାର ଆଣି ସୋଫା ଉପରେ ଗୋଡ଼ ରଖି ଚା ପିଇଲେ। ଚା ପିଇବା ବେଳେ ମୋ ସାଙ୍ଗରେ କଥାବାର୍ତ୍ତା ଭିତରେ ସେ ତାଙ୍କ ନାଇଟକୁ ଟିକେ ଟିକେ ଆଣ୍ଠୁ ପର୍ଯ୍ୟନ୍ତ ଉଠେଇଦେଲେ। ମୁଁ ତାଙ୍କ ଗୋରା ଜଙ୍ଘ ଦେଖିଲି, ପୁରା ଚିକଣ ଆଉ ଗୋରା ଦେଖାଗଲା। ସେତିକି ବେଳେ ଲାଇନ୍ କଟିଗଲା। ଗରମ ହେବାରୁ ସେ ମୋ ଆଗରେ ତାଙ୍କ ନାଇଟକୁ ଟେକି ବିଞ୍ଚି ହେଲେ, ଯେମିତି ତାଙ୍କ ଗୁମ୍ଫା ଦେଖାଯିବ। ମୁଁ ଏସବୁ ଦେଖି ମୋ ମୂଳା ପୁରା ଠିଆ ହେଇଗଲାଣି, ତଥାପି ଜାକିଜୁକି ହେଇ ବସିଲି। ସୋନି ଭାଉଜର ଇରାଦା କିଛି ବୁଝି ପାରୁନଥାଏ। ତାପରେ ଲାଇନ୍ ଆସିଲା ପରେ ଭାଉଜ କହିଲେ, ତୁମେ ବସ, ମୁଁ ତୁମ ପାଇଁ ଖାଇବା ବାଢୁଛି। ମୁଁ କହିଲି, ଆଉ ଟିକେ ଯାଉ। ତାପରେ ଭାଉଜ ଆସି ମୋ ପାଖରେ ଲାଗିକି ବସିଲେ ଆଉ ଧୀରେ ଧୀରେ ତାଙ୍କ ହାତକୁ ମୋ ଜଙ୍ଘ ଉପରେ ରଖି କହିଲେ, ସୋହନ, ତୁମ ସ୍ତ୍ରୀ ପୁରା ଲକି, ତାର ଝିଅଟିଏ ହେଲା, ହେଲେ ଆମ ବାବୁ କୋଉ କାମକୁ ନୁହଁ। ମୁଁ କହିଲି, ତୁମ ବାବୁଙ୍କର କଣ କିଛି ଅସୁବିଧା ଅଛି କି? ଯଦି ଅଛି ଡାକ୍ତର ଦେଖାଉନୁ। ଭାଉଜ କହିଲେ, ଡାକ୍ତର ଦେଖେଇଲୁ, କିଛି ଲାଭ ନାହିଁ, ସେ ଆଉ ପାରୁନାହାନ୍ତି। ତୁମେ ଯେମିତି ଆଉ ଯେତେ ପର୍ଯ୍ୟନ୍ତ କରୁଛ ସେ କରୁନାହାନ୍ତି। ମୁଁ କହିଲି, ତୁମେ କେମିତି ଜାଣିଲ ଆମ କଥା? ଭାଉଜ କହିଲେ, ତୁମେ ଯେତେବେଳେ ତୁମ ଦୁହିଁଙ୍କର ଖେଳ କର ଆଉ ସୀମା ଚିଲେଇଲେ ମୁଁ ଝରକାରେ ଦେଖେ ଆଉ ମୁଁ ସମ୍ଭାଳି ନପାରି ମୁଁ ବାଇଗଣରେ ତୁମ କାମ ସରିବା ପର୍ଯ୍ୟନ୍ତ କାମ ଚଳେଇ ନିଏ। ମୁଁ କହିଲି, ଭାଉଜ, ତୁମ ପାଇଁ କଣ ଆଉ ସାହାଯ୍ୟ କରିପାରିବି କୁହ। ଭାଉଜ କହିଲେ, ମୋର ମିଠା ଖାଇବା ବାକି ଅଛି, ଆଜି ତାହା ଦିଅ। ମୁଁ କହିଲି, ହଉ ଠିକ ଅଛି, ମୁଁ ଆଣିକି ଆସୁଛି। ଭାଉଜ କହିଲେ, ତୁମ ପାଖରେ ଥାଉ ଥାଉ କୋଉଠୁ ଆଣିବ? ଏହା କହି ଭାଉଜ ମୋ ପ୍ୟାଣ୍ଟ ଉପରେ ମୂଳାକୁ ଧରି କହିଲେ, ଏଇଟା ଯୋଉ ମିଠା, ଏହାକୁ ଖାଇ ସୀମାର ଝିଅ ହେଲା ଆଉ ମୁଁ ଏହି ମିଠା କଥା କହୁଛି। ମୁଁ କହିଲି, ଭାଉଜ, ସୀମା ଜାଣିଲେ କଣ ଭାବିବ? ଭାଉଜ ହସି ହସି କହିଲେ, ମୁଁ ସୀମା ସହିତ ଆଗରୁ କଥା ହେଇ ସାରିଛି। ମୁଁ କହିଲି, କାହିଁ, ସୀମା ମୋତେ ଏ ବିଷୟରେ ଆଗରୁ କେବେ କହିନି। ଭାଉଜ କହିଲେ, ଆରେ ଆଜି ଆମେ କଥା ହେଇଛୁ ଯେ ସୀମା କହିଲା ତୁମେ ଯଦି ଆମ ବାବୁଙ୍କୁ ଖାଇବାକୁ ଦେଉଛ ଆଉ ପଟେଇକି ତୁମର ଆଉ ସବୁ ଖୁଏଇ ପାରିବ, ମୋର ଆପତ୍ତି ନାହିଁ। ମୁଁ ଭାବିଲି, ମୋ ସ୍ତ୍ରୀ ଆସିବା ପର୍ଯ୍ୟନ୍ତ ଆଉ ଗୋଟେ ଚୋଖା ମାଲ ମିଳୁଛି, କାହିଁକି ଛାଡ଼ିବା? ମୁଁ କହିଲି, ମୋର ସବୁଦିନ ଦରକାର। ସୋନି ଭାଉଜ କହିଲେ, କିଏ ମନା କରୁଛି? ଏମିତି କହି ମୋ ପ୍ୟାଣ୍ଟ ଭିତରେ ହାତ ପୂରେଇ ମୂଳାକୁ ଧରି ପକେଇଲେ। ଭାଉଜଙ୍କ ହାତ ବାଜି ମୂଳା ପୁରା ନିଆଁ ହେଇକି ଟାଣ ହେଇଗଲା।
ମୁଁ ସୋଫା ଉପରୁ ଉଠି ଭାଉଜଙ୍କ ନାଇଟକୁ ବାହାର କରିଦେଲି। ଭାଉଜ ଖାଲି ପ୍ୟାଣ୍ଟି ପିନ୍ଧିଛନ୍ତି, ଉପରେ କିଛି ନାହିଁ। ଭାଉଜଙ୍କୁ ସେମିତି ଅନକଟ ଅବସ୍ଥାରେ ତାଙ୍କ ବେଡରୁମକୁ ଟେକି ନେଇ ବେଡରେ ଶୁଏଇ ଦେଲି ଆଉ ଘରର ଲାଇଟ୍ ଲଗେଇ ଦେଲି। ଭାଉଜ କହିଲେ, ଲାଇଟ୍ ବନ୍ଦ କରିଦିଅ, ମୋତେ ଲାଜ ଲାଗୁଛି। ମୁଁ କହିଲି, ଆଜିଠୁ ତୁମେ ମୋର ଆଉ ଗୋଟେ ମାଇପ ହେଲ, ଆଉ ଲାଜ ଲାଗିଲେ ଏଇ କାମରେ ମଜା ଆସିବନି। ତାପରେ ମୁଁ ଭାଉଙ୍କ ଉପରକୁ ଚଢ଼ିଯାଇ ତାଙ୍କ ଗାଲ, ମୁହଁ, ଓଠକୁ କିସ୍ କରି ଚାଲିଲି। ଭାଉଜ ମଧ୍ୟ ମୋତେ କିସ୍ କରୁଥାନ୍ତି। ତାପରେ ଭାଉଜଙ୍କ ଗୋଲ ଗୋଲ ନଝୁଲିଥିବା ତରଭୁଜରୁ ଗୋଟେକୁ ଚିପି ଚାଲିଲି ଆଉ ଗୋଟେ ତରଭୁଜକୁ ଛୁଆ ଖାଇଲା ଭଳି ଚୁଚୁମି ଚାଲିଲି। ଭାଉଜ ଉତ୍ତେଜନାରେ ମୋ ଚୁଟିକୁ ଭିଡ଼ି ଧରି ଖାଲି ଓହ ଆହ ହେଉଥାନ୍ତି। ତାପରେ ଗୋଟେ ହାତକୁ ନେଇ ଭାଉଜଙ୍କ ଗୁମ୍ଫାକୁ ଚଡ଼ି ଉପରେ ଦଳିଲି। ଭାଉଜ କହିଲେ, ସୋହନ, ଆଉ ସମ୍ଭାଳି ହେଉନି, କିଛି ଗୋଟେ କର। ମୁଁ ଭାଉଜଙ୍କ ପ୍ୟାଣ୍ଟିକୁ କାଢି ବାହାର କରିଦେଲି ଆଉ ତାଙ୍କ ଜଙ୍ଘଆଡୁ ଚାଟି ଚାଟି ତାଙ୍କ ବାଳ ନଥିବା ଆଉ ଫୁଲିକି ଥିବା ଗୁମ୍ଫାକୁ ଯେମିତି ପାଟି ଲଗେଇ ଦେଇଛି, ଭାଉଜଙ୍କ ଦେହ ପୁରା ଥରି ଉଠିଲା। ଭାଉଜ ସମ୍ଭାଳି ନପାରି ଗୁମ୍ଫାରୁ ଅଳ୍ପ ହେବ ଗରମ ପାଣି ଛାଡ଼ିଲେ। ମୁଁ କହିଲି, ଭାଉଜ ଯେ କଣ? ଭାଉଜ କହିଲେ, ତୁମେ ଯାହା କରୁଛ ମୁଁ ସମ୍ଭାଳି ପାରୁନି। ତାପରେ ମୁଁ ଭାଉଙ୍କୁ କହିଲି, ତୁମ ଗୁମ୍ଫାରୁ ବାଳ କୁଆଡ଼େ ଗଲା? ଭାଉଜ କହିଲେ, ତୁମ ପାଇଁ ଆଜି ସକାଳୁ କାଟି ଦେଇଛି, ତୁମକୁ ବାଳ ଭଲ ଲାଗେନି ବୋଲି ମୋତେ ସୀମା କହିଥିଲା। ମୁଁ ଆଉ ବିଳମ୍ବ ନକରି ଭାଉଜଙ୍କ ଗୋଲାପୀ ଗୁମ୍ଫାକୁ ମେଲେଇ ଧରି ଦେଖିଲି, ଏପର୍ଯ୍ୟନ୍ତ ଗୁମ୍ଫାରୁ ଲାଳମିଶା ପାଣି ବାହାରୁଛି। ମୁଁ ତାକୁ ଚାଟି ଚାଟି ସଫା କରିଦେଲି ମୋ ଜିଭରେ ଆଉ ତାଙ୍କ ଗୁମ୍ଫାର ସେଣ୍ଟିକୁ ସଲସଲ କଲି ଯେ ଭାଉଜ ପୁରା ଗରମ ହେଇ ମୋ ମୁଣ୍ଡକୁ ତାଙ୍କ ଗୁମ୍ଫାରେ ଚାପି ଧରିଲେ। ଭାଉଜ କହିଲେ, ତୁମ ମୂଳାଟା ଟିକେ ମୋତେ ଦିଅ। ମୁଁ ପୁରା ଆନକଟ ହେଇକି ମୂଳାକୁ ଭାଉଜଙ୍କୁ ଧରେଇଦେଲି। ଭାଉଜ ମୋ 8 ଇଞ୍ଚିଆ ଲମ୍ବା ଆଉ 3 ଇଞ୍ଚ ମୋଟା ମୂଳା ଦେଖି ତାଙ୍କ ପାଟିରୁ ଲାଳ ବାହାରିଗଲା ଆଉ କହିଲେ, ସୀମା ବହୁତ ଭାଗ୍ୟବାନ, ଏମିତି ମୋଟା ମୂଳାରୁ ଗିହା ଖାଇ ପାରୁଛି, ଆଉ ଆମ ଜେନା ବାବୁଙ୍କର ତ ତୁମର ଅଧା ବି ହବନି। ଭାଉଜ କହିଲେ, ଆଉ ଡେରି କରନି, ଜଲଦି ମୋ ଗୁମ୍ଫାରେ ପୁରାଅ, ତୁମ ମୂଳା ଦେଖିକି ଗୁମ୍ଫା କୁଣ୍ଡେଇ ହେଲାଣି। ମୁଁ ଭାଉଜଙ୍କ ଦୁଇ ଜଙ୍ଘ ମଝିରେ ବସି ମୂଳାକୁ ଗୁମ୍ଫା ମୁହଁରେ ଟିକେ ଘଷିଲି। ତାପରେ ତାଙ୍କ ଉପରେ ଶୋଇ ତାଙ୍କର ଗୋଟେ ତରଭୁଜକୁ ଚିପିଲି ଆଉ ଗୋଟେ ତରଭୁଜକୁ ପାଟିରେ ପୁରେଇ ମୂଳାକୁ ଗୁମ୍ଫାରେ ପୁରେଇଲି। ହେଲେ ଗୁମ୍ଫାଟା ଟିକେ ଟାଇଟ୍ ଥିବାରୁ ମୂଳା ଖସିଯାଇ ତାଙ୍କ ଗାଣ୍ଡିରେ ଗେଞ୍ଜି ହେଇଗଲା। ଭାଉଜ ମୋ ମୂଳାକୁ ଧରି ଠିକ ଗୁମ୍ଫା ମୁହଁରେ ରଖି କହିଲେ, ଏଥର ପେଲ। ମୁଁ ଗୋଟେ ଧକ୍କା ମାରିଲି ଯେ ମୂଳାଟା ଗୁମ୍ଫାର ଦୁଇ ପାଖୁଡ଼ାକୁ ଚିରି ହେଇ ଗୁମ୍ଫା ଭିତରକୁ ପଶିଗଲା। ଭାଉଜ ଏତେ ମୋଟା ମୂଳାକୁ ସମ୍ଭାଳି ପାରିଲେନି। ଭାଉଜ ବିକଳ ହେଇ ମୋତେ ଭିଡ଼ି ଧରି ଚିଲେଇଲେ। ମୁଁ କହିଲି, ଭାଉଜ, କଷ୍ଟ ହେଉଛି ଯଦି ବନ୍ଦ କରିଦେବା। ଭାଉଜ କହିଲେ, ଟିକେ ଧୀରେ ଧୀରେ କର। ମୁଁ ସେଇଠୁ ମୂଳାକୁ ଧୀରେ ଧୀରେ ଗୁମ୍ଫା ଭିତରକୁ ଆଗପଛ କଲି। ଭାଉଜ ମୋତେ ଭିଡ଼ି ଧରି ମାଲୋ, ଓହ, ଆହ ହେଇ ମୋ ପିଠିକୁ ରାମ୍ପୁଡ଼ି ପକାଉଥାନ୍ତି। ଯେତେବେଳେ ଭାଉଜଙ୍କୁ ମଜା ଆସିଲା ଆଉ ମୂଳାଟା ଗୁମ୍ଫାରେ ସେଟ୍ ହେଇ ଆଗପଛ ହେଲା, ମୁଁ ଟିକେ ରହି ରହି ଗେହି ଚାଲିଲି। ଏହା ଭିତରେ ଭାଉଜ ଆଉଥରେ ଗୁମ୍ଫାରୁ ପାଣି ଛାଡ଼ି ସାରିଲେଣି। ଭାଉଜ କହିଲେ, ସୋହନ, ଆଜି ଯୋଉ ମଜା ଦେଉଛ ମୁଁ ତୁମକୁ କେବେ ଭୁଲି ପାରିବିନି। ଆଜିଠୁ ମୁଁ ତୁମର ଭାଉଜ ନୁହଁ, ତୁମ ମାଇପ। ତୁମ ମାଇପକୁ ଯେମିତି ଗିହ ଆଜି ଗେହି ଗେହି ତୁମ ମାଇପର ଗୁମ୍ଫାକୁ ଫଟେଇକି ଛେତେରା କରିଦିଅ। ମୋର ଯେତେ ପାଣି ଅଛି ଆଜି ବାହାର କରିଦିଅ। ମୁଁ ଜୋଶରେ ଆସି ଧକ୍କା ପରେ ଧକ୍କା ମାରି ଚାଲିଲି। ଭାଉଜଙ୍କ ଗୁମ୍ଫାରୁ ପାଣି ବାହାରି ଖାଲି ଘରଟା ସାରା ପଚ ପଚ ସାଉଣ୍ଡ ହେଲା। ଭାଉଜ ପୁରା ଗରମ ହେଇକି ତାଙ୍କ ଗାଣ୍ଡିକୁ ଉଠେଇ ଉଠେଇ ଗେହି ହେଉଥାନ୍ତି। ଭାଉଜ ଯେତେବେଳେ ଟିକେ ଶାନ୍ତି ହେଇଗଲେ, ହାଲିଆ ହେଇ ମୋତେ ଛାଡ଼ିଦେଇ ଦୁଇ ହାତକୁ ମେଲେଇକି ବେଡ୍ ଉପରେ ଆଖି ବନ୍ଦ କରି ରହିଲେ। ମୋର କିନ୍ତୁ ବାହାରି ନଥାଏ। ମୁଁ କହିଲି, ଭାଉଜ, ତୁମେ ଶାନ୍ତି ହେଇଗଲ, ମୋର ହେଇନି। ଭାଉଜ କହିଲେ, ମୁଁ ଶାନ୍ତି ହେଇନି, ତୁମର ଯୋଉ ମିଠାତକ ମୋ ଗୁମ୍ଫାକୁ ମିଳିନି ସେପର୍ଯ୍ୟନ୍ତ ସେଇମିତି ଗେହୁଥାଅ, ଜମାରୁ ବନ୍ଦ କରନି। ଏମିତିରେ ତୁମ ମୂଳା ମୋ ଗୁମ୍ଫାର ଦୁଇ କାନ୍ଥକୁ ଚିରିକି ଯାଉଛି, ବହୁତ ମଜା ଲାଗୁଛି। ସେଇଠୁ ଭାଉଜ କହିଲେ, ମୁଁ ଏମିତି ମୂଳା ଖୋଜୁଥିଲି ଆଉ ସୀମାକୁ ଗେହିଲା ବେଳେ ତୁମ ମୂଳା ଦେଖିକି କୋଉ ଦିନଠୁ ମୋ ଗୁମ୍ଫାରେ ନବା ପାଇଁ ଚାହୁଁଥିଲି, ଆଉ ଆଜି ମିଳିଛି ମାନେ ଗୁମ୍ଫା ପୋଲା ହେଇଯାଉ, କିନ୍ତୁ ଆଜି ତାହାର ମଜା ନେଇ ନ ସାରିଲେ ମୁଁ ପୁରା ଶାନ୍ତି ହେବିନି। ମୁଁ ଏହି କଥା ଶୁଣି ଭାଉଜଙ୍କ ପିଠି ତଳେ ହାତ ଛନ୍ଦି ତାଙ୍କୁ ଝୁଲେଇ ରଖି ନାଦ ଉପରେ ନାଦ ମାରି ଚାଲିଲି। ତାପରେ ମୋର ସବୁ ତକ ମାଲ ଭାଉଜଙ୍କ ଗୁମ୍ଫାରେ ଛାଡ଼ିଦେଲି। ଭାଉଜ ତାଙ୍କ ଗୁମ୍ଫା ଭିତରେ ମୋର ଗରମ ମାଲକୁ ଫିଲ୍ କରିପାରିଲେ ବୋଧେ, ତେଣୁ ପୁଣି ଗାଣ୍ଡିକୁ ଉଠେଇ ଗେହି ହେଲେ। ମୁଁ ମୋ ମୂଳାକୁ ସେମିତି ଗୁମ୍ଫା ଭିତରେ ପୂରେଇ ଭାଉଜଙ୍କ ଉପରେ ଶୋଇ ରହିଲି। ଭାଉଜ ମୋତେ ଭିଡ଼ି ଧରି ମୋ ଗାଲ, ମୁହଁ ସାରା ଖାଲି ଚୁମା ଦେଇ ଚାଲିଲେ। ତାପରେ ଆମେ ଦୁହେଁ ଅଲଗା ହେଲୁ। ଭାଉଜ ଦେଖିଲେ ତାଙ୍କ ଗୁମ୍ଫାରୁ ମୋର ବହଳିଆ ରସ ଟିକେ ଟିକେ ବହୁଛି। ଭାଉଜ ସେଥିରୁ ଟିକେ ଆଙ୍ଗୁଳିରେ ଆଣି ଚାଟିଲେ, କହିଲେ, ତୁମ ମିଠା ବହୁତ ଟେଷ୍ଟ ଲାଗୁଛି କହି ସବୁତକ ଖାଇଦେଲେ। ସେତେବେଳକୁ ରାତି 10ଟା ହେଲାଣି, ଆମେ ଜାଣିପାରିଲୁ ନାହିଁ। ମୁଁ କହିଲି, ମୁଁ ଯାଉଛି, ମୋ ପେଟ ଫୁଲ ହେଇଗଲା। ଭାଉଜ କହିଲେ, କାହିଁକି, ଏଇଠି ଶୋଉନ, ପୁଣି ଖେଳ କରିବା। ତାପରେ ଭାଉଜ ଆଉ ମୁଁ ସେମିତି ରାତିସାରା ଅନକଟ ହେଇ ଖିଆପିଆ କଲୁ ଆଉ ରାତି ପାହିବା ଯାଏଁ ସୀମାକୁ ଯେମିତି ପୋଜରେ ଗିହେ ସେମିତି ଗେହିଁକି ଭାଉଜଙ୍କ ଗୁମ୍ଫା ଆଉ ଗାଣ୍ଡିକୁ ଫୁଲେଇ ଦେଲି। ସକାଳ ହେବା ପୂର୍ବରୁ ମୁଁ ଭାଉଜଙ୍କ ପାଖରୁ ମୋ ରୁମକୁ ଆସି ଶୋଇପଡ଼ିଲି। ଯେତେବେଳେ ମୋର ଫୋନ୍ ବାଜିଲା, ମୁଁ ଦେଖିଲି ଦିନ 10ଟା ବାଜିଲାଣି ଆଉ ମୋ ସ୍ତ୍ରୀ ସୀମା ଫୋନ୍ କରିଛି। ସୀମା କହିଲା, କଣ ବାବୁଙ୍କର ନିଦ ଏତେବେଳେ ଯାଏ ଭାଙ୍ଗିନି କି କଣ? ରାତିରେ କୋଉଠି ନିଆଁ ଲିଭାଉଥିଲ କି? ମୁଁ ମନେ ମନେ କହିଲି, ହଁ, ଜଣକ ଗୁମ୍ଫାର ନିଆଁ ଲିଭାଉଥିଲି। ମୁଁ ସୀମାକୁ କହିଲି, ତୁମେ ଦୁଇଜଣ କଥାବାର୍ତ୍ତା ହେଉଛ, ମୋତେ ଜଣାଉନା। ସୀମା କହିଲା, ସରି, ମୋ ଉପରେ ରାଗନି, ମୁଁ ଜାଣିଛି ତୁମେ ରାଗୁଥିବ, ହେଲେ ସୋନିର ଦୁଃଖ ଦେଖି ରହି ପାରିଲିନି, ସେଥିପାଇଁ କିଛି ଜଣେଇଲିନି, ଆଉ ଥରେ ସରି। ସୀମା କହିଲା, ସୋନି ଏବେ ଫୋନ୍ କରି କହିଲା ସେ ଆଉ ଠିକରେ ଚାଲିପାରୁନି, ରାତିସାରା କୁଆଡ଼େ ତାକୁ ଶୁଆଇ ଦେଇନ ତୁମେ।
ମୁଁ କହିଲି, ନହେଲେ ଛୁଆ କେମିତି ହେବ? ସୀମା ହସି ହସି କହିଲା, ମୁଁ ଏଠୁ ଗଲା ବେଳକୁ ଯେମିତି ସୋନି ପାଖରୁ ଗୁଡ୍ ନ୍ୟୁଜ ଶୁଣିବି। ଏତିକିବେଳେ କିଏ ଗୋଟେ କବାଟ ବାଡେଇଲା। ମୁଁ ଫୋନ କାଟି ଯାଇ କବାଟ ଖୋଲିଲି, ଦେଖିଲି ବାହାରେ ସୋନି ଗୋଟେ ନାଇଟେ ପିନ୍ଧି ଛିଡା ହେଇଛି। ସୋନି ଧଡ଼ାସ କିନା ପଶିଆସି ମୋତେ ଭିଡି ଧରି କହିଲା, ମୋ ଧନ କାଲି ରାତିସାରା ବହୁତ ପରିଶ୍ରମ କରିଛନ୍ତି। ଆଜି ପନିର ନା ଚିକେନ ଖାଇବ କୁହ? ମୁଁ କହିଲି, ଆଗ କଞ୍ଚା ପନିର ଆଉ ଚିକେନ ଖାଇସାରେ କହି କବାଟକୁ ଲକ୍ କରିଦେଇ ବେଡରୁମକୁ ସୋନିକୁ ଟେକିନେଲି। ଆଉ ବିଳମ୍ବ ନକରି ମୁଁ ଆନକଟ ହେଇଗଲି ଆଉ ସୋନିକୁ ବି ଅଙ୍କୁଟ କରିଦେଲି। ଦେଖିଲି ଭାଉଜ ଭିତରେ କିଛି ପିନ୍ଧି ନାହାନ୍ତି। ମୁଁ ଜାଣିଗଲି ଏଇଠି ଗେହି ହେବାକୁ ଆସିଛନ୍ତି। ଆଉ ତାଙ୍କୁ ଖଟ ଉପରେ ନୁଆଇଁ ଦେଇ ପଛପଟୁ ମୋ ମୂଳାକୁ ଗୁମ୍ଫାରେ ପୂରେଇ ତାଙ୍କ ପିଠି ଉପରେ ଶୋଇ କାଖ ତଳେ ହାତ ପୂରେଇ ତରଭୁଜ ଦୁଇଟାକୁ ଖୁବ ଚିପୁଥାଏ ଆଉ ପଛପଟୁ ନାଦ ଉପରେ ନାଦ ଦେଇ ଗେହୁଁଥାଏ। ରାତିସାରା ଗେହି ଗେହି ଗୁମ୍ଫା ପୋଲା କରି ଦେଇଥିଲି, ତେଣୁ ସୋନିକୁ କଷ୍ଟ ନହେଇ ମଜାରେ ମୋ ଆଡ଼କୁ ତା ଗାଣ୍ଡିକୁ ଠେଲି ଠେଲି ଗିହା ଖାଉଥାନ୍ତି। ମୁଁ ଆଉ 10-15 ଥର ହେବ ନନଷ୍ଟପ୍ ଧକ୍କା ଦେଇ ସବୁତକ ମାଲ ତାଙ୍କ ଗୁମ୍ଫାରେ ପୁଣି ରାତି ଭଳିଆ ଛାଡ଼ି ବେଡରେ ଶୋଇ ପଡ଼ିଲି। ସୋନିର ଗୁମ୍ଫାରୁ ପାଣି ବାହାରି ତା ଜଙ୍ଘ ପୁରା ଓଦା ହେଇ ଯାଇଥିଲା। ମୁଁ ଗୋଟେ ଗାମୁଛା ଆଣି ତା ଗୁମ୍ଫା ଜଙ୍ଘ ସବୁ ପୋଛି ଦେଲି। ତାପରେ ସେ ପଳେଇଗଲା। ଜେନାବାବୁ ଘରକୁ ଆସିବା ଯାଏ ମୁଁ ସୋନି ଭାଉଜଙ୍କୁ ତାଙ୍କ ରୁମରେ ନହେଲେ ମୋ ରୁମରେ ଗିହେ। ଏତେ ଗିହା ଖାଇଲା ପରେ କୋଉ ମାଇକିନା ପେଟରେ ନହେବ କହିଲ? ତାପରେ ଏମିତି ଦିନେ ସୋନି ମୋତେ ମିଠା ଆଣି ନିଜ ହାତରେ ଖୁଆଇଲା। ମୁଁ ପଚାରିଲି, କୋଉ ଖୁସିରେ? ସୋନି କହିଲା, ଏତେ ଚାଷ କଲ ବିଲରେ, ଗଛରେ ଫଳ ଧରି ସାରିଲାଣି, ବାବୁ ଜାଣି ପାରୁନାହାନ୍ତି। ମୁଁ ଖୁସିରେ ସୋନିକୁ ସେଦିନ ପୁଣି ସେଇଠି ସୋଫା ଉପରେ ନୁଆଇଁକି ଗାଣ୍ଡିରେ ମୂଳାକୁ ଲାଳ ଟହଟହ କରିକି ପୁଣି ଭଲ ଭାବରେ ଗେହିକି ବିଲରେ ପଣା ଢାଳିଲି। ମୁଁ ଏହି କଥା ମୋ ସ୍ତ୍ରୀକୁ କହିଲି। ମୋ ସ୍ତ୍ରୀ କହିଲା, ତାହା ହେଲେ ପୁରା ପରୀକ୍ଷାରେ ପାସ କରିଗଲ। ଘଟଣାଟି ପୁରା ରିଅଲ ଅଟେ। କେମିତି ଲାଗିଲା କମେଣ୍ଟରେ କହିବେ।